ସମ୍ବଲପୁରରେ ଜଣେ 15 ବର୍ଷୀୟା ନାବାଳିକାର ମୃତଦେହ ଡ୍ରେନ୍ରୁ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନାବାଳିକା ଜଣଙ୍କ ଘର ଶାନ୍ତିନଗରରେ ବୋଲି ଜଣାପଡ଼ିଛି। ସମ୍ବଲପୁର ଅଇଁଠାପଲି ଥାନା ଅନ୍ତର୍ଗତ ଶାନ୍ତିନଗରରେ ଜଣେ 15 ବର୍ଷୀୟା ନାବାଳିକାର ମୃତଦେହ ଡ୍ରେନ୍ରୁ ଉଦ୍ଧାର ହୋଇଛି। ନାବାଳିକା ଜଣଙ୍କ ଶାନ୍ତିନଗରରେ ରୁହନ୍ତି। ଆଜି ସକାଳୁ ତାଙ୍କର ମୃତଦେହ ଡ୍ରେନ୍ରୁ ମିଳିଛି। ତେବେ ପୋଲିସ ମୃତଦେହ ଜବତ କରିବା ସହିତ ମେଡିକାଲକୁ ପଠାଇଛି। ନାବାଳିକାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଏ ଘଟଣାରେ ତଦନ୍ତ ଜାରି ରହିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କି ଯେମିତି ଡ୍ରେନ୍ରେ କିଭଳି ନାବାଳିକାଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଶାନ୍ତିନଗରରେ ନାବାଳିକାଙ୍କର ଘର ବୋଲି ଜଣାପଡ଼ିଛି। 15 ବର୍ଷ ବୟସ, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା, ତାକୁ ନେଇ ତଦନ୍ତ ଜାରି ରହିଛି। ପୋଲିସ ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ ହୋତା ଯୋଡ଼ି ହେଉଛନ୍ତି। ଲିପନ, ନାବାଳିକା ଜଣଙ୍କର ମୃତ୍ୟୁ କେମିତି, କୋଉ ପରିସ୍ଥିତିରେ ହେଇଛି? ପୋଲିସ ତଦନ୍ତ ବି ଆରମ୍ଭ କଲାଣି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଚିତ୍ର ସ୍ପଷ୍ଟ ହେବ କି? ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ପୂର୍ବରୁ ଯଦି କହିବା, ଆଜି ସକାଳ 5ଟାରେ, ପାଖାପାଖି 5ଟାରେ ତାଙ୍କର ମୃତଦେହ ଉଦ୍ଧାର ହେଲା ଏବଂ ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର ହେଇଛି। ଆମେ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲୁ। ସେମାନେ କହୁଛନ୍ତି କି ହତ୍ୟା କରାଯାଇଛି, କାରଣ ତାଙ୍କର ଯିଏ ମା ଅଛନ୍ତି ନାବାଳିକାଙ୍କର, ତାଙ୍କର ମଧ୍ୟ ସନ୍ଦେହଜନକ ଭାବରେ ମୃତ୍ୟୁ ହେଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ତେବେ ତାଙ୍କର କିଛି ବର୍ଷ ପରେ ତାଙ୍କ ଝିଅର ଏଭଳି ସନ୍ଦେହଜନକ ଅବସ୍ଥାରେ ଶବ ଉଦ୍ଧାର ହେବା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି। ଏବଂ ତାଙ୍କ ପରିବାର ଲୋକଙ୍କ ସହ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ଇଏ ସୁଚିନ୍ତିତ ଜଣେ ଗୋଟେ ହତ୍ୟାକାଣ୍ଡ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ତ ଶବ ଜବତ କରିବା ପରେ ପୋଷ୍ଟମର୍ଟମ ଚାଲିଛି, ଶବ ବ୍ୟବଚ୍ଛେଦ ଚାଲିଛି, ତାପରେ ହିଁ କିଛି କୁହାଯାଇ ପାରିବ। ଏବଂ ଅଇଁଠାପାଲି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ ଅଛି, ଏ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଥିଲେ। ତେବେ କଣ ହେଇଛି, ପୋଲିସ କିନ୍ତୁ ୟାକୁ ଗୋଟେ ଦୁର୍ଘଟଣା କହୁଛି, କିନ୍ତୁ ପରିବାର ଲୋକେ ଭିନ୍ନ କଥା କହୁଛନ୍ତି ବା ଇଏ ହତ୍ୟାର ଅଭିଯୋଗ ଆଣୁଛନ୍ତି। ସୁଶ୍ରୀ।
ଓକେ, ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି କି ଲିପନ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯେହେତୁ ମାଙ୍କର ଗୋଟେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଇଥିଲା ଏବଂ ଯେତେବେଳେ ସେଇ ସନ୍ଦେହଜନକ ଅବସ୍ଥାରେ ଗୋଟେ ଡ୍ରେନରୁ ତାଙ୍କ ଝିଅର ଶବ ଉଦ୍ଧାର ହେଉଛି, ନିଶ୍ଚିତ ଭାବରେ ସନ୍ଦେହ କରିବା, ଏଇଠି ସନ୍ଦେହ କରିବେ ହିଁ କରିବେ। ଏବଂ ତାଙ୍କ ମାଙ୍କର ଯୋଉ ମୃତ୍ୟୁ ହେଇଥିଲା ତା ସହିତ ଲିଙ୍କ କରୁଛନ୍ତି ପରିବାର ଲୋକେ କି ତାଙ୍କୁ ଯିଏ ହତ୍ୟା କରିଥିଲା ଏଇ ହତ୍ୟାକାଣ୍ଡରେ।
ସେମିତି କିଛି ବିବାଦ, ଶତ୍ରୁତା ବା କେହି ପୂର୍ବରୁ ଥ୍ରେଟନିଂ ଦବା, ସେମିତି କିଛି କହୁଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ପରିବାର ଲୋକଙ୍କ ସହ କଥା ହେଲା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତାଙ୍କ ପାରିବାରିକ ଶତ୍ରୁତା ଥିଲା। ଜଣେ ଅଛନ୍ତି ଅତି ମୁଷ୍ଟିମେୟ ଲୋକ, ତାଙ୍କ ସହିତ ପାରିବାରିକ ଶତ୍ରୁତା ଥିଲା ବୋଲି କହୁଛନ୍ତି ବା ସେମାନେ ସବୁବେଳେ ଏଇ ପରିବାରକୁ ଟାର୍ଗେଟ କରୁଥିଲେ ବୋଲି ତାଙ୍କ ପରିବାର ଲୋକେ ଯାହା କହୁଛନ୍ତି। କିନ୍ତୁ ପୋଲିସ ତଦନ୍ତ କଲା ପରେ ହିଁ ଜଣା ପଡିବ ଯେ ହତ୍ୟା ନା ଦୁର୍ଘଟଣା ବଶତଃ ତାଙ୍କର ଜୀବନ ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ କହୁଛି, ଇଏ ସନ୍ଦେହଜନକ ଭାବରେ ତାଙ୍କ ଶବ ଉଦ୍ଧାର କରାଯାଇଛି ଏବଂ ଅତି ପାହାନ୍ତିଆରେ ଯଦି କହିବା 4ଟାରୁ 5ଟା ମଧ୍ୟରେ ସେ କୁଆଡେ ଯାଉଥିଲେ, ସେଇଠିକି କେମିତି ପହଞ୍ଚିଲେ, ତାଙ୍କର ମୃତ୍ୟୁ କେମିତି ହେଲା, ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କିନ୍ତୁ ତଦନ୍ତ ପରେ ହିଁ ସବୁ ଜଣା ପଡିବ ଯେ ଇଏ ହତ୍ୟାକାଣ୍ଡ ନା କୌଣସି ଦୁର୍ଘଟଣା ବଶତଃ ବା ସ୍କୁଟିରୁ ପଡି ତାଙ୍କର ଜୀବନ ଯାଇଛି।
ନିହାତି ତଦନ୍ତ ପରେ ଜଣାପଡ଼ିବ ଏ ହତ୍ୟାକାଣ୍ଡ ନା ଆଉ କେଉଁ ପରିସ୍ଥିତିରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଧନ୍ୟବାଦ, ଆମ ସହିତ ଲିପନ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।